ଦେଖନ୍ତୁ, ସେମିତି କିଛି ତ ସ୍ପେସିଫିକ୍ ରିଜନ୍ କୌଣସି ଡିଫିଟ୍ରେ କହି ହୁଏନି। ପର୍ଟିକୁଲାର ଡେରେ ଯିଏ ଭଲ ଖେଳିଲା, ବେଟର୍ ଖେଳିଲା, ସିଏ ଜିତିଲା। ତଥାପି ଯଦି ଷ୍ଟ୍ରାଟେଜିକ୍ ଚିନ୍ତା ଯଦି ଆମେ କରାଯାଏ, ତାହେଲେ ଦେଖାଯିବ ଯେ ଆମର ବୋଲର ମାନେ ବେସିକାଲି ଫେଲ୍ ମାରିଲେ, ଯେଉଁଥିରେ କି ଆମେ ପ୍ରଥମରୁ ଦେଖିଲୁ ଯେ ୱିକେଟ୍ ଟିକେ ସ୍ଲୋୟର ଥିଲା। ଯଦି ଆମର ବୋଲର୍ସ ମାନେ ଟିକେ ସ୍ଲୋୟର ବୋଲିଂରେ ଚେଷ୍ଟା କରିଥାନ୍ତେ, ତାହେଲେ ବେଟର୍ ହେଇଥାନ୍ତା। ଏବଂ ଟିମ୍ ସିଲେକ୍ସନରେ ବି ଟିକେ ରହିଲା ଇସ୍ୟୁଜ୍। ଦିନେଶ କାର୍ତ୍ତିକକୁ ସେମାନେ ମୂଳରୁ ଫିନିସର ହିସାବରେ ଚିନ୍ତା କରିଥିଲେ, କିନ୍ତୁ ଗୋଟେ ଲାଷ୍ଟ ମୋମେଣ୍ଟରେ ଦିନେଶ କାର୍ତ୍ତିକକୁ ଟିମ୍ରୁ ବି ବାହାର କରିକି ରିଷଭ ପନ୍ତକୁ ଖେଳିଲେ। ବୋଲିଂ ୟୁନିଟ୍ରେ ବି ଅକ୍ଷର ପଟେଲ ମୂଳରୁ ବି ପ୍ରତ୍ୟେକ ମ୍ୟାଚ୍ରେ ପ୍ରାୟ କୌଣସି ପରଫର୍ମ କରିନି। ତା ଜାଗାରେ ଯଦି ଚହଲକୁ ଖେଳେଇଥାନ୍ତେ, ବୋଧହୁଏ ରିଷ୍ଟ ସ୍ପିନର, ଏଗୁଡ଼ା ସବୁ ପରମ୍ୟୁଟେସନ୍ କମ୍ବିନେସନ୍ କୁହାଯାଇପାରେ ଯେ ହେଇଥିଲେ ବୋଧେ ହେଇଥାନ୍ତା। କିନ୍ତୁ ଯଦି ଦେଖାଯାଏ, ତାହେଲେ ସେଦିନ ତାଙ୍କର ଦୁଇ ଓପନର ଜସ୍ ବଟଲର ଆଉ ଆଲେକ୍ସ ହେଲ୍ସ, ସେମାନେ ବ୍ରିଲିଆଣ୍ଟ ଇନିଂସ ଖେଳିଲେ। From the starting they started attacking our bowlers. ଆମର ପ୍ରୋବ୍ଲେମ୍ ହେଲା ଆମେ ବହୁତ ଡିଫେନ୍ସିଭ୍ ଷ୍ଟାର୍ଟ କଲୁ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ବଲ୍ କନଜ୍ୟୁମ୍ କଲୁ, କିନ୍ତୁ ରନ୍ କରିପାରିଲୁନି। ବହୁତ ଗୁଡ଼ିଏ ୱିକେଟ୍ ପଳେଇଲା। ଆଉ ବୋଧହୁଏ ଏଇସବୁ ଜିନିଷର କିଛିଟା ପ୍ରଭାବ ରହିଛି, ଯାହାଦ୍ୱାରା କି ଟିମ୍ ହାରିଗଲା ସେଦିନ match. But we should be proud that ଯେ ଆଟଲିଷ୍ଟ ଇଣ୍ଡିଆ ସେମିଫାଇନାଲ୍ ବି ଯାଇଛି। We should appreciate the efforts team players ମାନେ କେହି ହାରିବାକୁ ଚାହାନ୍ତିନି। ନା, ଏଇଟା ବହୁତ ଭୁଲ ଧାରଣା। କିନ୍ତୁ ଯଦି ପ୍ରେସର ଗୋଟେ କଣ୍ଟ୍ରି ପାଇଁ ଖେଳିବା ଆଉ ଆଇପିଏଲ୍ ଭିତରେ ବହୁତ ଡିଫରେନ୍ସ ଅଛି। ତେଣୁ ସେ ଯେଉଁ ଆମେ ଭାବୁଛେ ଯେ ସେମାନେ ସିରିୟସ୍ ହେଉନାହାନ୍ତି, କଣ୍ଟ୍ରିବ୍ୟୁଟ୍ କରୁନାହାନ୍ତି, ଯଦି ସିରିୟସ୍ ହେଇନଥାନ୍ତେ ତ ମୂଳରୁ ବାହାରିକି ପଳେଇଥାନ୍ତେ। ସେମିଫାଇନାଲରେ କାହିଁକି ହାରିଲେ? ଆମେ ତ ଜିତିଲା ପରେ ତ ଆମେ କହୁନେ ଯେ ଏତେ ଦିନ ପର୍ଯ୍ୟନ୍ତ ଜିତିଲେ। ଏଇଟା ଗୋଟେ ଭୁଲ ଧାରଣା। ସେମାନେ ଇକ୍ୱାଲି ସପୋର୍ଟ କରୁଛନ୍ତି। ବେଳେବେଳେ ଟିମ୍ ସିଲେକ୍ସନ୍ ବା ପ୍ଲେଇଂ 11 ସିଲେକ୍ସନ୍ରେ କାଲକୁଲେସନ୍ରେ ଭୁଲ ହେଇଯାଏ, ସେମିତି କିଛି ଭୁଲ ରହିଲା। ଏବଂ ଆଉ ଗୋଟେ ଜିନିଷ ରହୁଛି, ଏଇଟା ଯେହେତୁ ଗୋଟେ ଫାଷ୍ଟ ପେସ୍ଡ ଗେମ୍ ରହୁଛି, ଏଠି ଟିକେ ୟଙ୍ଗଷ୍ଟର ବେଶୀ ଖେଳିଲେ ଆଉ ଟିକେ ବେଟର୍ ରହିବ। ଯେଉଁମାନେ ଭଲ ଖେଳୁଛନ୍ତି, ତାଙ୍କୁ ଆମକୁ ଏକ୍ସପୋଜ୍ କରିବାକୁ ପଡ଼ିବ ହେଲେ ଆଣିକିରି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍। ତେଣୁ ଆଉ ପ୍ଲସ୍ ଡେଫିନେଟଲି ଜାଡେଜା ଆଉ ବୁମରାଙ୍କର ଆବସେନ୍ସ ବି ଫିଲ୍ କରିହେଲା, କାରଣ ଜାଡେଜାଙ୍କର ପରଫର୍ମାନ୍ସଟା ବହୁତ ରିକ୍ୱାୟାର ପଡ଼ୁଥିଲା। ଅକ୍ଷର ପଟେଲ ଜାଡେଜାଙ୍କର ରିପ୍ଲେସମେଣ୍ଟ ନୁହନ୍ତି। ତେଣୁ ଜାଡେଜାଙ୍କର ଆଉ ବୁମରାର ଆବସେନ୍ସଟା ଫିଲ୍ କରିହେଲା ଏଇଥିରେ।